ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ଏଇ ଗୋଟେ ଛୋଟ ବ୍ଲଗ୍ ବନେଇଛି ଆଉ ସେଥିରେ ମୁଁ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟରେ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆସନ୍ତୁ। ଏ ସବୁ ଭେଜିଟେବୁଲ୍ ମୁଁ ରଖିଦେଇଛି ଭଜା ବନେଇବା ପାଇଁ, ସବୁ ମିକ୍ସ ଭଜା। ଭଜା ପ୍ରଥମେ ମୁଁ ବନେଇ ଦେଇଥିଲି, କାହିଁକିନା କ'ଣ ବନେଇବି ବୋଲି ଭାବିକି ଚିନ୍ତାରେ ଥିଲି, ସେଇଥିଲାଗି ସବୁ ପରିବା ପକେଇକି ଭଜା କରିଦେଇଥିଲି। ଆଉ ଏଇ ଦେଖ, ଭଜା କରିଦେଇଥିଲି। ଆଉ ଏପଟେ ମୋର ରୁଟି ବି ବନେଇଦେଲି, ରୁଟି ସହିତ ଭଜା ବି କଲି। ରୁଟି ବନେଇ ଦେଇଥିଲି, ରୁଟି ଭଜା। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ବେସନ ନେଇକି ତା ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଟିକେ ଜିରା, ଟିକେ ଗରମ ମସଲା ସବୁ ପକାଇ ଦେଇଥିଲି ମୁଁ। ଦେଖ, ତାପରେ ଏଠି ମୁଁ ଭଜା ରୁଟି ବନେଇ ସାରିଲା ପରେ ମୁଁ ଯେଉଁ ବେସନ ଆଉ ସବୁ ତା ସହିତ ଯେଉଁ ସବୁ ମିକ୍ସ କରିକି ରଖିଥିଲି, ତା ସହିତ ଛେନା, ମାନେ ଛେନା ଯେଉଁ ଘର ଛେନା ବନେଇଥିଲି, ତା ଦେହରେ ବି ଆଡ଼୍ କରିଦେଲି। ବେସନ ଆଉ ଛେନାରେ ଗୋଟେ ଘୋଳ ବନେଇଥିଲି, ସେଇଟାକୁ ମୁଁ ବର୍ତ୍ତମାନ ପିଠା ବନେଇବି। ଦେଖ କେତେ ମିଡ଼ିୟମ୍ ରଖିଛି ମୁଁ। ଏବେ ମୁଁ ରୁଟି ଭଜା ଆମର ସରିଗଲା। ଦେଖ, ଏହାପରେ ମୁଁ ଯେଉଁଟା ଗୋଳେଇକି ରଖିଥିଲି ବେସନ ଆଉ ଛେନାରେ, ମୁଁ ସେଇଟା ପିଠା ବନାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠାଟା ବନିଯାଇଛି। ଦେଖ ପିଠା କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ୟାପରେ ମୁଁ ଆଳୁ ପରଟା ବନେଇଥିଲି ପିଲାମାନଙ୍କ ପାଇଁ, କାହିଁକିନା ସେ ଆଳୁ ପରଟା ଖାଇବେ ବୋଲି କହିଥିଲେ, ତ ମୁଁ ଆଳୁ ପରଟା ବି ତାଙ୍କ ପାଇଁ ବନେଇଦେଲି। ରୁଟି, ଭଜା, ପିଠା, ତାପରେ ଆଳୁ ପରଟା ସକାଳର ଖାଇବା। ତାପରେ ଇଏ ମୋର ପିଲାମାନେ 2 ଜଣ ଶୋଇଛନ୍ତି, ତାଙ୍କୁ ଡାକିଲି ଯେତେ ସେ ଶୁଣିଲେ ନାହିଁ। ସକାଳ 8ଟା ବାଜିଛି, 2 ଜଣ ଯାକ ପିଲା ମୋର ଶୋଇଛନ୍ତି। ଇଏ ଥିଲା ମୋର ସକାଳର ରୁଟିନ୍। ଆହୁରି ବହୁତ କିଛି ଭିଡ଼ିଓ ମୁଁ ସୁଟ୍ କରିନାହିଁ, ସକାଳୁ ସକାଳୁ ମୁଁ ଏତିକି ଭିଡ଼ିଓ ସୁଟ୍ କରିଥିଲି। ରହୁଛି, ଜୟ ଜଗନ୍ନାଥ। ସୁମିତ୍ରା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।